ଗୋଟେ ସରକାର ରାଜ୍ୟରେ 25 ବର୍ଷ ଧରି ଚାଲିଥିଲା, ଏବେ ସରକାର ପରିବର୍ତ୍ତନ ହେଇଛି। ତେଣୁ ଯେଉଁ ଡିପାର୍ଟମେଣ୍ଟ ଏହାର କାମ ଯେତିକି କରିବା କଥା, ଯାହା ସେ ଆଜି କହୁଥିଲେ, ନିଶ୍ଚିତ ଭାବରେ ସେ ଡିପାର୍ଟମେଣ୍ଟ କିଭଳି ଭାବରେ କାମ କରିବ, ଆମେ ସେ ବିଭାଗ ସହିତ ଚର୍ଚ୍ଚା ଆଲୋଚନା କରି ପୁଣି ତାକୁ କ୍ରିୟାଶୀଳ କରିବୁ। ଆମକୁ ପ୍ରକୃତରେ ବୋଉ ଯେତେବେଳେ ଜନ୍ମ ଦେଇଥିଲା, ସେତେବେଳେ ସେ ଭାବିନଥିଲା ଯେ ତାର କେତୋଟି ଛୁଆ ହେବେ, କାହାକୁ କେତେ ଜଗିବ। ସେ ସମସ୍ତଙ୍କୁ ସମାନ ଭାବରେ ଜଗିଥିଲା। କିନ୍ତୁ ଆମେ ଯେତେବେଳେ ବଡ଼ ହେଇଯାଉଛୁ, ଆମେ ବୋଉକୁ ଭୁଲି ଯାଉଛୁ। ତେଣୁ ବୋଉ ଦିବସ ଆଜି ମନେ ପକାଇ ଦେଇଛି ଯେ ଆମେ ସମସ୍ତେ ବୋଉ ଯେମିତି ଆମକୁ ନିସ୍ୱାର୍ଥ ଭାବରେ ସେବା କରି ଚାଲିଥିଲା, କୌଣସି ଆଶା ଆମଠୁ ରଖିନଥିଲା, ଆମେ ସେମିତି ପରିଣତ ବୟସରେ ପହଞ୍ଚିଲା ପରେ ଆମ ବୋଉକୁ ସେଇଭଳି ଭାବରେ ନିସ୍ୱାର୍ଥପର ସେବା ଯୋଗାଇ ଦେବା ଆଜି ଆମର କର୍ତ୍ତବ୍ୟବୋଧ ବିଷୟରେ ବୋଉ ଫାଉଣ୍ଡେସନ୍ ଆମକୁ ମନେ ପକାଇ ଦେଇଛି। ତେଣୁ ବୋଉ ଫାଉଣ୍ଡେସନ୍ର ଏ କାର୍ଯ୍ୟ, ଆକୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ୟାଦ୍ୱାରା ସମସ୍ତ ସନ୍ତାନ ସନ୍ତତିମାନଙ୍କୁ ବାର୍ତ୍ତା ଦେବାକୁ ମୁଁ ଚାହୁଁଛି ଯେ ଆମେ ସମସ୍ତେ ବୋଉ ଯେମିତି ଆମକୁ ନିସ୍ୱାର୍ଥପର ସେବା କରିଥିଲା, ଆମେ ମଧ୍ୟ ବାକି ଜୀବନ ତାକୁ ସେଇଭଳି ଭାବରେ ନିସ୍ୱାର୍ଥପର ସେବା କରିବା, ଏହି ନିଷ୍ପତ୍ତି ଆମେ ନେବା।